ୟୁକ୍ରେନ ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛନ୍ତି ରୁଷିଆ ସେନା। ଗତ କିଛି ଦିନ ଧରି ରୁଷିଆ ସେନା ସୀମାରେ ଯୁଦ୍ଧାଭ୍ୟାସ ଜାରି ରଖିଥିଲେ ଏବଂ ୟୁକ୍ରେନକୁ ରୁଷ ତିନିପଟୁ ଘେରାବନ୍ଦୀ କରିଥିଲେ। ଏସବୁ ଭିତରେ ପୁଟିନ ମିଲିଟାରୀ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ୟୁକ୍ରେନକୁ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିବାକୁ ପୁଟିନ ମଧ୍ୟ ଚେତାବନୀ ଶୁଣାଇଥିଲେ। 2 ଦିନ ପୂର୍ବରୁ ପୁଟିନ ୟୁକ୍ରେନର ଦୁଇଟି ବିଦ୍ରୋହୀ ଅଞ୍ଚଳକୁ ସ୍ୱତନ୍ତ୍ର ସ୍ଥାନର ମଧ୍ୟ ମାନ୍ୟତା ଦେଇଥିଲେ। ଗତକାଲିଠାରୁ ଯୁଦ୍ଧ ଆଶଙ୍କା କରି ୟୁକ୍ରେନରେ 30 ଦିନ ପାଇଁ ଜାତୀୟ ଜରୁରୀ ପରିସ୍ଥିତି ମଧ୍ୟ ଲାଗୁ ହୋଇଥିଲା। ବିବାଦକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ମଧ୍ୟ ବୈଠକ ହୋଇଥିଲା। ଆଜି ମଧ୍ୟ ଯୁଦ୍ଧ ଆରମ୍ଭ ହେବା ପରେ ସୁରକ୍ଷା ପରିଷଦର ଜରୁରୀ ବୈଠକ ହୋଇଛି। ପୁଟିନଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନେଇ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ବିରୋଧରେ ବିରୋଧ କରିବା ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ଅପିଲ କରିଛନ୍ତି। ତେବେ ଧୀରେ ଧୀରେ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯୁଦ୍ଧ ପରିସ୍ଥିତି ଉପୁଜିଛି। ହୁଏତ ବଡ଼ ଧରଣର ଯୁଦ୍ଧ ଉପୁଜି ନପାରେ, କିନ୍ତୁ ରୁଷ ନିଜର ବଳ ପ୍ରୟୋଗ କରିବ ଏବଂ ଦେଖେଇବ କି ସେ କେତେ ଶକ୍ତିଶାଳୀ ଏବଂ ୟୁକ୍ରେନ ମଧ୍ୟ ହାର ମାନିବାକୁ ନାରାଜ। ସେ ମଧ୍ୟ କହୁଛି ଆମେ ଯୁଦ୍ଧରେ ବିଜୟ ହେବୁ, ସେ ମଧ୍ୟ ପଛଘୁଞ୍ଚ ଦେବାକୁ ନାରାଜ। ଇଏ ବର୍ତ୍ତମାନ ସାରା ଦେଶର ଚିନ୍ତା ବଢ଼ାଇଛି। କେବଳ ଏହା ଯୋଗୁଁ ବର୍ତ୍ତମାନ ସାରା ବିଶ୍ୱରେ ଏବେ ଟେନସନ୍ ଧୀରେ ଧୀରେ ବଢ଼ିବାରେ ଲାଗିଛି।